ଡହଡହ ଖରା ସାଙ୍ଗକୁ ହୁ ହୁ ତାତି। ଖରା ତାତି ଦେଖି ଲାଗୁଛି ଆକାଶରୁ ହେଉଛି କି ଅଗ୍ନିବର୍ଷା। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ସପ୍ତାହ ହେବ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଦୀର୍ଘ ଦିନ ହେଲା ପର୍ଯ୍ୟାପ୍ତ ବର୍ଷା ହୋଇନାହିଁ। ତାତିରେ ଫୁଟୁଛି ସାରା ଓଡ଼ିଶା। କିଛି ଦିନ ହେଲାନି ତାତିରେ ଲାଗୁନି ବ୍ରେକ୍। ଏଥିରୁ ବାଦ୍ ପଡ଼ିନି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଦିନ 10ଟା ପରଠୁ ଆରମ୍ଭ ହେଉଛି ତାତିର ପ୍ରଭାବ। ଦେହରୁ ଗମ ଗମ ହୋଇ ବାହାରି ପଡ଼ୁଛି ଝାଳ। ଆଉ ଏହି ତାତିର ପ୍ରଭାବ ଅସ୍ତବ୍ୟସ୍ତ କରୁଛି ରାଜଧାନୀବାସୀଙ୍କୁ। ରାତି ପାହିଲେ ଲକ୍ଷ ଲକ୍ଷ ଲୋକ ଧାଇଁ ଆସନ୍ତି ଭୁବନେଶ୍ୱରକୁ। ଯିଏ ଯାହା ଯେଝା କର୍ମରେ ଲିପ୍ତ ରୁହନ୍ତି। କିନ୍ତୁ ତାତି ଦେଖିଲେ ଦିନବେଳା ଅଧିକାଂଶ ଜାଗାରେ ଖାଁ ଖାଁ ପରିବେଶ, ଚାରିଆଡ଼େ ସୂର୍ଯ୍ୟଙ୍କ ପ୍ରକୋପ। ଏ ଦାଉରୁ ରକ୍ଷା ପାଇବା ପାଇଁ କିଏ ଗଛ ତଳର ଆଶ୍ରୟ ନେଉଛି ତ ଆଉ କିଏ ଛତା, ମୁଣ୍ଡରେ ଗାମୁଛା ସହିତ ଓଦା କପଡ଼ା ଦେଇ ନିଜକୁ ଆରାମ ଦେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ରାଜଧାନୀବାସୀଙ୍କ ତୃଷ୍ଣା ନିବାରଣ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଜନମଙ୍ଗଳକାରୀ ଅନୁଷ୍ଠାନ ତରଫରୁ ଜଳଛତ୍ରର ବନ୍ଦୋବସ୍ତ କରାଯାଇଛି, ଯାହାକି ଅନେକାଂଶରେ ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି। ଅନ୍ୟପଟେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରାଯାଇଛି। କଟକ, ଖୋର୍ଦ୍ଧା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଆଜି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.